ଜୟଙ୍କ ବିଜୟ ପାଇଁ ଲାଗି ପଡ଼ିଛନ୍ତି ପରିବାର ଲୋକେ। ଜୟଙ୍କୁ ଘାରିଛି କି ପରାଜୟର ଭୟ? ଜୟଙ୍କ ସପକ୍ଷରେ ଯିବ ତ ସାନ୍ତ୍ୱନାମୂଳକ ଭୋଟ। ବହୁ ଚର୍ଚ୍ଚିତ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, ଯିଏ ଦିନେ ବିଜେଡି ବିଜେଡି କହି ପାଣି ପିଉନଥିଲେ, ସେ ଏବେ ବିଜେପିର ବିଧାୟକ ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ସହ କରୁଛନ୍ତି ଲଢ଼େଇ। ଆଉ ବାପାଙ୍କ ଗଡ଼ ବଞ୍ଚାଇବାକୁ ଜୋରଦାର ପ୍ରୟାସ କରୁଛନ୍ତି ଜୟ ଢୋଲକିଆ। ଏଥିପାଇଁ ବିଜେପି ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ଜୟଙ୍କ ସାଥ ଦେଉଛନ୍ତି ପୁରା ପରିବାର। ଜୟଙ୍କ ପାଇଁ ଭୋଟ ମାଗୁଛନ୍ତି ତାଙ୍କ ପତ୍ନୀ ଓ ମା। ନୂଆପଡ଼ାରେ ଜମିଲାଣି ପ୍ରଚାର। ଗାଁରୁ ଗାଁ, ଘରକୁ ଘର ବୁଲି ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେମାନଙ୍କ ସହ ବୁଲୁଛନ୍ତି ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀ। କେବଳ ପ୍ରାର୍ଥୀ ନୁହେଁ, ସେମାନଙ୍କ ସମ୍ପର୍କୀୟ ବି ପଦାକୁ ଗୋଡ଼ କାଢ଼ିଛନ୍ତି। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ପରେ ତାଙ୍କ ପାଇଁ ଭୋଟ ମାଗୁଛନ୍ତି ମା କଳ୍ପନା ଢୋଲକିଆ ଓ ଧର୍ମପତ୍ନୀ ସୁମନ ଢୋଲକିଆ। କେବଳ ମା କି ସ୍ତ୍ରୀ ନୁହନ୍ତି, ପ୍ରଚାର ପାଇଁ ଆସିଛନ୍ତି ରାଜ୍ୟ ବାହାରେ ରହୁଥିବା ଜୟଙ୍କ ପିଉସୀ ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କ ଦୁଇ ଭଉଣୀ। ଏହି ଉପନିର୍ବାଚନ ଏବେ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ରହିଛି। ଗୋଟେ ପଟେ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମୂଳରୁ ହିଁ ଚର୍ଚ୍ଚାରେ ରହିଆସିଛନ୍ତି, କାରଣ ସେ ଏଠିକାର ନୁହେଁ ବରଂ ଅନ୍ୟ ଜିଲ୍ଲା ବରଗଡ଼ର। ତେଣୁ ତାଙ୍କ ରାସ୍ତା ଟିକିଏ କଠିନ ହୋଇପାରେ ବୋଲି ଆଲୋଚନା ହେଉଛି। ଏଣେ ନୂଆପଡ଼ାକୁ ମାମୁଁ ମାମୁଁ ଘର କହୁଥିବା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ସକାଳୁ ସଞ୍ଜ ଯାଇ ପ୍ରଚାର ମଧ୍ୟ କରୁଛନ୍ତି। ଦଳର ତୁଙ୍ଗ ନେତା ତାଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ଆଦିମ ଜନଜାତି ବନବାସୀଙ୍କୁ ଭେଟି ସମର୍ଥନ ମାଗୁଛନ୍ତି। ଅନ୍ୟପଟେ ଶାସକ ବିଜେପି ନୂଆପଡ଼ା ନକ୍ସାରେ ନିଜର ଛାପ ଛାଡ଼ିବାକୁ କଡ଼ା ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ 8 ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିଧାୟକ ନୂଆପଡ଼ାରେ ଡେରା ପକାଇଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଏଠି ଘାସିରାମ ମାଝୀଙ୍କ ପାଇଁ ଦିନ ରାତି ଏକ କରିଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଘରକୁ ଘର ବୁଲି ଜନସମର୍ଥନ ସାଉଁଟୁଛନ୍ତି ଘାସିରାମ। ଏଥର ଲୋକବଳ ତାଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ ବୋଲି ଦୃଢ଼ ବିଶ୍ୱାସ ରଖିଛି ରାଜ୍ୟ କଂଗ୍ରେସ। ଆଉ କଂଗ୍ରେସ ପାଇଁ ପ୍ରଚାରକୁ ଜୋରଦାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆଉ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଭୋଟ ମାଗିବେ ନବୀନ। ସେହିପରି ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ବହୁ ନେତା କଂଗ୍ରେସର ପ୍ରଚାରକୁ ବଳ ଦେବେ। ନଭେମ୍ବର 2ରୁ ଜୋରଦାର ହେବାକୁ ଯାଉଛି ପ୍ରଚାର ଲଢ଼େଇ। ତେବେ ନୂଆପଡ଼ାବାସୀ କାହା ଉପରେ ଆସ୍ଥା ପ୍ରକଟ କରିବେ, କାହାକୁ ନୂଆପଡ଼ା ବିକାଶର ଉତ୍ତରାଧିକାରୀ ଭାବରେ ନିର୍ବାଚିତ କରିବେ, ତାହା ଦେଖିବାକୁ ବାକି ରହିଲା।